कीट यूनिवर्सिटी में जो एक छात्रा का घटना सामने आया, वो दर्शाता है कि कीट सिर्फ शिक्षा नहीं बल्कि मौत का सौदा करता है। और ये छात्रा जो घटना हुआ, ये सिर्फ उड़ीसा नहीं बल्कि इंटरनेशनल मामला हुआ, जिसमें उड़ीसा सहित देश की भी बदनामी हुई। ये छोटी मोटी घटना नहीं है। उसके बाद जब वहाँ के लड़के प्रोटेस्ट कर रहे थे तो उनके साथ जो अमानवीय व्यवहार हुआ, उसमें अतिथि देवो भव कहीं से नहीं दिखा। हॉस्टल खाली कराया जाना, लड़कों को पीटना, बाउंसर रखना, ये कहीं से छात्र हित में नहीं है। और NSUI सदैव छात्रों की लड़ाई लड़ती है। हम मांग करते हैं कि जितने लोग इसमें दोषी हैं उन पे कार्रवाई हो और छात्रों के साथ एक बार NSUI के प्रतिनिधिमंडल को मिलने दिया जाए, ताकि हम जानें कि इसके अलावा कितनी ऐसी घटना को कीट प्रशासन ने छुपा के और दबा के रखा। जब तक हम लोग कीट प्रशासन से मिलेंगे नहीं और छात्रों से मिलेंगे नहीं, तब तक हमारा आंदोलन जारी रहेगा।
चुन्नू जी, राज्य सरकार चुप क्यों है, क्या कर रहा है?
राज्य सरकार किसी से छुपा है, लेन देन का सेट कर रहा है। ये मामला कोई एक छात्रा का थोड़ी है, पूरे देश का मामला था। इस पे चुपचाप बैठना ये दर्शाता है कि सरकार की मिली भगत है कीट प्रशासन से।
ଦେଖନ୍ତୁ, କିଛି ଦିନ ତଳେ ଆମେ ଏଇଟା ଭାବୁଥିଲୁ ସେଇଟା ଆତ୍ମହତ୍ୟା ବୋଲି। ଯେତେବେଳେ ରିଆଲିଟିକୁ ଆସିଲା, ସେ ଝିଅର ସେ ଲେଟରଟି ଆସିଲା, ଯେଉଁ ଲେଟରଟି ସେ କରିଥିଲା, ଆମେ ଭାବୁଛୁ ଏଇଟା ହତ୍ୟା, ଏହାକୁ ଆତ୍ମହତ୍ୟା କୁହାଯାଇପାରିବ ନାହିଁ। ମାନୁଛି ସେ ଦଉଡ଼ି ତା ବେକରେ ଲଗେଇଛି, ବଟ୍ ସେ ଦଉଡ଼ି ଲଗାଇବା ପାଇଁ ଯିଏ ବାଧ୍ୟ କରିଛି ସେ ହେଉଛି କିଟ୍ ଅନୁଷ୍ଠାନ। କାରଣ ଯେ ପିଲାଟି ଯେତେବେଳେ ହଇରାଣ ହୁଏ, ସେ ପ୍ରଥମେ ସେ ଅଥରିଟିକୁ ଜଣାଏ। ସେତେବେଳେ ଅଥରିଟିକୁ ବାରମ୍ବାର କହିଲା ଯେ ମୋତେ ଫିଜିକାଲି, ମେଣ୍ଟାଲି, ସେକ୍ସୁଆଲି ହାରାସ କରାଯାଉଛି, ଅଥରିଟି ଚୁପ୍ ବସିଲେ। ତା ମାନେ ଅଥରିଟିର କିଛି ତା ଭିତରେ କିକବ୍ୟାକ୍ ଥିଲା, କିଛି ଜିନିଷ ଥିଲା ଯାହାକୁ ସେ କହିଲେ ନାହିଁ। ସେ ଚାପିବାକୁ ଚାହେଁ, ଡୋମିନେଟ୍ କରିବାକୁ ଚାହେଁ। ଯେତେବେଳେ ଗୋଟେ ଝିଅଟି ବାହାର ଦେଶରୁ ଆସି ଆମ ଦେଶରେ ପାଠ ପଢ଼ୁଛି, ତାକୁ କେହି ସାହାଯ୍ୟ କରୁନାହାନ୍ତି, ସେ ଡିମୋରାଲାଇଜ୍ ହେଲା, ତାପରେ ସେ ତାର ଏଇ ଚରମ ନିଷ୍ପତ୍ତିଟି ନେଲା। ତାମାନେ ମୁଁ କହିବାକୁ ଚାହୁଁଛି ଯେ ଇଏ ସବୁ ଗୋଟେ ନାଟକ ଥିଲା, ଏ ସବୁ ଜାଣିଶୁଣି କରାଗଲା। ଆଉ ଏଇ କଥାଟିକୁ ବି ସେ ସେଇ 12-15 ଜଣ ଛୁଆଙ୍କ ଭଳିଆ ଚାପି ଦିଆଯାଇଥାନ୍ତା। ଭାଗ୍ୟ ଭଲ ସେ ନେପାଳୀ ଛୁଆଙ୍କ ଭିତରୁ କିଛି ଜଣ ଭିଡ଼ିଓଟିକୁ ଭାଇରାଲ କଲେ, ଯାହାକୁ ଆଜି ଗଣମାଧ୍ୟମକୁ ଆସିଲା। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ସେ ଗଣମାଧ୍ୟମକୁ ଛଡ଼ାଯାଉନାହିଁ କିଟ୍ ଭିତରକୁ। ଅଚ୍ୟୁତ ସାମନ୍ତ ନିଜେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଏମ୍ବାସିକୁ ବସେଇ କିଛି ଅଫିସରକୁ ବସେଇ ନାଟକ ଚଲେଇଛନ୍ତି। ଏ ନାଟକ ବିରୁଦ୍ଧରେ ରାଜ୍ୟ ସରକାର ବାହାରିବା କଥା, ରାଜ୍ୟ ଶିକ୍ଷାମନ୍ତ୍ରୀ ବାହାରିବା କଥା। ଗୋଟେ ହାଇ ଲେବୁଲ୍ କମିଟି କରିଦେଇ ଚୁପ୍ ବସିଯାଇଛନ୍ତି। ସେ କମିଟିରେ କ'ଣ ହେଲା, ଅଚ୍ୟୁତ ସାମନ୍ତ ପହଞ୍ଚି କ'ଣ କହିଲେ, ନିଜେ ବିବୃତ୍ତି ଦେବା କଥା ସେ ହାଇ ଲେବୁଲ୍ କମିଟି ଯେ ହେଇଛି କ'ଣ।
ଘଣ୍ଟ ଘୋଡ଼ଉଛନ୍ତି।
ଘଣ୍ଟ ପ୍ରଥମରୁ ଘୋଡ଼େଇ ଆସିଛନ୍ତି। ଘଣ୍ଟ ନ ଘୋଡ଼େଇଥିଲେ କିଟ୍ ଆଗରେ ଏତେ ପୋଲିସ କାହିଁ ଥାନ୍ତେ? ଯଦି ଘଣ୍ଟ ଘୋଡ଼ନ୍ତି, ସେଇ ପୋଲିସ କିଟ୍କୁ ଆରେଷ୍ଟ କରିଥାନ୍ତେ, କିଟ୍ର ଚିଫ୍କୁ ଆରେଷ୍ଟ କରିଥାନ୍ତେ। କାରଣ ଯେତେବେଳେ ଡକ୍ଟର ସାମନ୍ତ ନିଜେ ଆସି ସେଠି କହୁଛନ୍ତି ଯେ ଦେଖ ମୁଁ ତୁମ ସହିତ କ'ଣ କରିବି, ଆଉ ତାପରେ ଆସି ଗୁଣ୍ଡା ମାରୁଛନ୍ତି, ତାହାକୁ କ'ଣ କୁହାଯାଇପାରିବ? ଆପଣ ମାରିବା କଥା, ପ୍ରଫେସର ମାରିପାରିବେ। ମୁଁ ଏବେ ବି କହୁଛି ଡକ୍ଟର ସାମନ୍ତକୁ, ଆମେ ପାଠ ପଢ଼ୁଥିଲୁ ସେଇଠି, ଆପଣ ମାରିପାରିବେ। ଗୋଟେ ଛୁଆକୁ ଯଦି ବାଟକୁ ଆଣିବାର ଅଛି ଆପଣ ମାରିପାରିବେ, କିନ୍ତୁ ଆପଣ ସିକ୍ୟୁରିଟି ଗାର୍ଡ଼ ମାରିପାରିବନି, ଆପଣଙ୍କ ଗୁଣ୍ଡା ମାରିପାରିବେନି। ତାହେଲେ ଆପଣ ଗୁଣ୍ଡାଗର୍ଦି କଲେ। ଏ ଗୁଣ୍ଡାଗର୍ଦି ବିରୁଦ୍ଧରେ ବିଧାନସଭାରେ ବିଧାନସଭା ଟାଇଗର ଗର୍ଜିଛନ୍ତି, ବାଲୁ ବାହିନୀପତି କହିଛନ୍ତି, ପ୍ରଶ୍ନ ଉଠେଇଛନ୍ତି, ଆଉ ସେ ବିଧାନସଭାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବେ ବୋଧେ ଘୋଷଣା କରିଛନ୍ତି। ସେ ଅପରପକ୍ଷରେ ଯୁବ କଂଗ୍ରେସ ସଭାପତି ମଧ୍ୟ କାଲି ପ୍ରେସମିଟ୍ କରି କହିଛନ୍ତି, ଯଦି ଅଚ୍ୟୁତ ସାମନ୍ତଙ୍କୁ 48 ଘଣ୍ଟା ଆରେଷ୍ଟ ନ କରାଯାଏ ସେ ମଧ୍ୟ ବସିବେ ଅନଶନରେ। ଆମେ ଏବେ ବି କହୁଛୁ, ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେତେବେଳେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ରାଜରାସ୍ତାକୁ ଉଠିବ ନାହିଁ।
କାଲି କ'ଣ କରିବେ କିଟ୍ କଲେଜଠି?
କାଲି ଛାତ୍ର କଂଗ୍ରେସ ତରଫରୁ କିଟ୍ କଲେଜ ପାଖରେ ଗୋଟେ ଜଷ୍ଟିସ୍ ଫର୍ ମାର୍ଚ୍ଚ ରାଲି ହେଉଛି। ଆମେ ସମସ୍ତଙ୍କୁ ଆଗ୍ରହ କରୁଛୁ, ସବୁ ଛାତ୍ରମାନଙ୍କୁ ଆଗ୍ରହ କରୁଛୁ, ସମସ୍ତେ ଆସିବେ, ସମସ୍ତେ ଆମେ ସେ ଝିଅଟିର ନ୍ୟାୟ ଦେବା ପାଇଁ ଆମେ ଗୋଟେ ସଲିଡାରିଟି ଠିଆ ହେବୁ, ସଲିଡାରିଟି ଦେଖେଇବୁ ସମସ୍ତଙ୍କୁ ଯେ ଆମେ ଛାତ୍ରମାନଙ୍କ ସହିତ ଅଛୁ, ଆମେ ଆପଣ ସୁରକ୍ଷା ସହିତ ଅଛୁ। 900 ଛୁଆ କେମିତି ଫେରିବେ ତାର ବନ୍ଦୋବସ୍ତ ପ୍ରଥମେ ରାଜ୍ୟ ସରକାର କରନ୍ତୁ ଆଉ କିଟ୍ ପ୍ରଶାସନ କରୁ, ତାପରେ ଯାଇକି ଏ ବିଷୟରେ ଆଲୋଚନା କରିବେ।
ପ୍ରେସର କାହା ଉପରେ ହେଇଛି ଏପର୍ଯ୍ୟନ୍ତ ବି ଆରେଷ୍ଟ ହେଉନାହାନ୍ତି, କିଛି ନାହିଁ।
ଆରେ ସବୁ ମନ୍ତ୍ରୀ, ସବୁ ତାଙ୍କର ଯିଏ ସିକ୍ୟୁରିଟି ଚିଫ୍ ଅଛି ସେ ଗୋଟେ IPS, retired IPS officer, ଏଇ ସରକାରୀ ଦଳର ଥିଲା। ତାଙ୍କର ଯିଏ ଅଛନ୍ତି ସବୁ ବଡ଼ ବଡ଼ ପଦବୀରେ ଅଛନ୍ତି, ସବୁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟରେ ଥିଲେ, ସେମାନେ ଅଛନ୍ତି, IFS ଅଧିକାରୀ ଅଛନ୍ତି, IPS ଅଛନ୍ତି, IAS ଅଛନ୍ତି, ରିଟାୟାର୍ଡ ଜଷ୍ଟିସ୍ ଅଛନ୍ତି। ସେମାନେ କ'ଣ ପାଇଁ ଅଛନ୍ତି? ସେ ତାଙ୍କ ସ୍ତ୍ରୀମାନେ ସେଠି ଚାକିରି କରୁଛନ୍ତି, ତାଙ୍କ ପିଲାମାନେ ସେଠି ଚାକିରି କରୁଛନ୍ତି, ସେମାନେ ସେଠୁ ଲାଭ ନେଉଛନ୍ତି, କେମିତି ବାହାରିବେ? ସେ ସେଇ ପ୍ରୋଟେକ୍ସନ୍ ଦେଉଛନ୍ତି ତାଙ୍କୁ। ତ ଏଇଗୁଡ଼ିକ ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ କାହା ଜୀବନ ସହିତ ଖେଳିପାରିବେନି। ଯଦି ଆପଣ କାହା ଜୀବନ ସହିତ ଖେଳୁଛନ୍ତି, ଆରେ ପୁରା କିମ୍ସ ହସ୍ପିଟାଲଟା ହିଁ ହେଇଛି ଜଙ୍ଗଲ ଜମିରେ, ପୁରା କିମ୍ସ ହସ୍ପିଟାଲଟା କୁଆଡ଼େ ଗଲା ସେଠି ଆଇନ କାନୁନ? ଆଇନ କାନୁନ ବ୍ୟବସ୍ଥା ଦୁଇ ପଟକୁ ଦୁଇ ବାଟକୁ କାହିଁ ଯାଉଛି? ୟା ବିରୁଦ୍ଧରେ ତ ଠିଆ ହେଇଛି ଯୁବ କଂଗ୍ରେସ, ୟା ବିରୁଦ୍ଧରେ ଠିଆ ହେବ ଯୁବ କଂଗ୍ରେସ। ଏ ଲଢ଼େଇ ଆଜିର ଏ ଲଢ଼େଇ ଆମେ ସେବେଠୁ ଆରମ୍ଭ କରିଥିଲୁ ଯେବେଠୁ ସେ ଝିଅ ପ୍ରତି ଅନ୍ୟାୟ ହେଇଥିଲା। ଏ ଲଢ଼େଇ ସେବେ ସରିବ ଯେବେ ଅଚ୍ୟୁତ ସାମନ୍ତ ଜେଲ୍ ହାଜତକୁ ଯିବେ।
ଯେଉଁମାନେ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ସପୋର୍ଟ କଲା ଭଳିଆ, କ'ଣ କହିବେ ତାଙ୍କ?
ଦେଖନ୍ତୁ, କିଛି ମୁଁ କହିପାରିବିନି। ମୁଁ ଯେଉଁମାନେ ଗୋଟେ ସୌଭିକ ବିଶ୍ୱାଳ କହୁଛି ବିଜୁ ଜନତା ଦଳ କହିଲା ବେଳେ କହୁଛି ଯେ ଏଇଟା ମୋ ପର୍ସନାଲ ବିବୃତ୍ତି, କିନ୍ତୁ ସେ ଗୋଟେ ଦଳର ବିଧାୟକ। ସେ ଅପରପକ୍ଷରେ ଆଉ ଜଣେ କଂଗ୍ରେସର ଜଣେ ଲୋକ ଯାହା ବିଷୟରେ ଆପଣ କହୁଛନ୍ତି, ସେ କହୁଛନ୍ତି ସେ ତାଙ୍କ ବ୍ୟକ୍ତିଗତ ମତ ହେଇପାରେ। ସେ କ'ଣ କହୁଛନ୍ତି ମୁଁ କହିବି। ସିଏ ଯୁବ ଛାତ୍ର କଂଗ୍ରେସର ମୁରବୀ ନୁହଁ, ମୁଁ ଆପଣଙ୍କୁ କ୍ଲିୟର କହୁଛି। ଯୁବ ଛାତ୍ର କଂଗ୍ରେସର ଇଣ୍ଡିଭିଜୁଆଲ ବଡି, ସେ ଆମ ମୁରବୀ ନୁହନ୍ତି, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ କରୁ। ଯଦି ଗୋଟେ ଝିଅର ଜୀବନ ପାଖରେ ସେ ଜଣକୁ ସପୋର୍ଟ କରିବେ, ଗୋଟେ ମାଫିଆକୁ ସପୋର୍ଟ କରିବେ, ତାହେଲେ ସେଭଳିଆ ଲୋକକୁ ମୁଁ କଂଗ୍ରେସ ଲୋକ ମାନିବାକୁ ବାଧ୍ୟ ନୁହେଁ କି ମୁଁ ତାଙ୍କୁ ମାନେ ବି ନାହିଁ।
ତାଙ୍କୁ ମୁଁ ମାନୁଥିଲି, ମୁଁ ତାଙ୍କୁ ମୁରବୀ ହିସାବରେ ଦେଖୁଥିଲି। ବର୍ତ୍ତମାନ ମୋର ସମ୍ମାନ ତାଙ୍କ ପ୍ରତି ପଳାଇଲା, ଯେହେତୁ ସେ ଅନ୍ୟାୟ ବିରୁଦ୍ଧରେ ନଠିଆ ହେଇ ନ୍ୟାୟକୁ ବିରୋଧ କରୁଛନ୍ତି। ଯିଏ ନ୍ୟାୟକୁ ବିରୋଧ କରେ, ସେ ଲୋକ ସପୋର୍ଟରେ ଆମେ ନାହୁଁ। ଆଉ ତାକୁ ଯାହାକୁ ଆପଣ କହୁଛନ୍ତି, ସେ କଂଗ୍ରେସ ଦଳ ବିରୋଧ ବିବୃତ୍ତି ନୁହେଁ, ତାଙ୍କ ପର୍ସନାଲ ବିବୃତ୍ତି ହେଇଥିବ। ହଁ, ମାନୁଛି କଂଗ୍ରେସ ଦଳର ଠିଆ ହେଇ କହିଛନ୍ତି, କିନ୍ତୁ ସେଟା ପୁରା ପର୍ସନାଲ ବିବୃତ୍ତି, ସେ କଂଗ୍ରେସ ଦଳ ନୁହେଁ। ତାଙ୍କର ବି ଦେଖନ୍ତୁ କ'ଣ ଥିବ।